ବାଲାଟ ବାକ୍ସରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଶେଷ। 30 ଜିଲ୍ଲାର 71 ବ୍ଲକରେ ହୋଇଛି ଭୋଟ ଗ୍ରହଣ।
30 ଜିଲ୍ଲାର 71 ବ୍ଲକରେ ଭୋଟ ଗ୍ରହଣ ଶେଷ। 200 ଜିଲ୍ଲା ପରିଷଦ, 1669 ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା। ଦିନ 1 ସୁଦ୍ଧା ହୋଇଛି 60% ମତଦାନ।
ମତଦାନ ସମୟରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତ ଅସିଲୋ 17 ନମ୍ବର ବୁଥରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସଂଘବଦ୍ଧ ଆକ୍ରମଣରେ ଦୁଇ ଆହତ। ସେପଟେ ଜଳେଶ୍ୱର ଶିଖରପୁର ପଞ୍ଚାୟତରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଅଭିଯୋଗ। ବୌଦ୍ଧରେ ବି ହିଂସାକାଣ୍ଡ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ବାଲଟ ବାକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ପୁରୀ ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତର କାଶୀଝରିଆ ଗାଁରେ ଅଘଟଣ। ବଳପୂର୍ବକ ବାଲଟ ବାକ୍ସ ଉଠାଇ ନେଇ ଦୁର୍ବୃତ୍ତ ଫେରାର। ପୋଲିସର ତଦନ୍ତ ଜାରି।
ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 23 ପ୍ରାର୍ଥୀଙ୍କ ମୃତ୍ୟୁ। 13 ଜଣ ୱାର୍ଡ ମେମ୍ବର, 6 ଜଣ ସରପଞ୍ଚ, 3 ଜଣ ସମିତି ସଭ୍ୟ ଓ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମୃତ୍ୟୁ। ନିର୍ବାଚନ କମିଶନ ପକ୍ଷରୁ ସୂଚନା। ଅନୁଗୁଳ, ବାଲେଶ୍ୱର ଓ ନୂଆପଡ଼ାରୁ ଜଣେ ଲେଖାଏଁ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିବା ଇସିଙ୍କ ସୂଚନା।
14 ନୁହେଁ, ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ 17 ସ୍ତ୍ରୀ, ସୂଚନା ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସମସ୍ତଙ୍କ ସହ ଯୋଗାଯୋଗ କରି ତଦନ୍ତ କରାଯିବ ବୋଲି କହିଲେ ଭୁବନେଶ୍ୱର ଡିସିପି। ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ।
ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବାପି ଲେହେରିଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 69 ବର୍ଷ ବୟସରେ ଦେହାନ୍ତ। ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଶୋକବ୍ୟକ୍ତ। ବଲିଉଡରେ ଶୋକର ଛାୟା।